ବିସ୍ଥାପନ ଓ ତା ସହିତ ଜଡ଼ିତ ଦୃଷ୍ଟିକୋଣ ଭାଗ 2।
ନମସ୍କାର ସାଙ୍ଗମାନେ, ମୁଁ ପୁଣି ଆସିଗଲି। ମୁଁ ତମକୁ ମୁନାର କାହାଣୀ ଶୁଣାଉଥିଲି। ମୁଁ ତମକୁ କହିଥିଲି ଯେ କିପରି ସେ ନିଜ ଗାଁରୁ ବିସ୍ଥାପିତ ହେଲା ଓ କିପରି ସେ ପୁନେ ଆସିଲା। ମୁଁ ତା କାହାଣୀରୁ ବହୁତ ପ୍ରଭାବିତ ହେଲି ଓ ବହୁତ ଗୁଡ଼ିଏ ଅଣ ଉତ୍ତରିତ ପ୍ରଶ୍ନ ସହ ନିଜ ବାପାଙ୍କ ପାଖକୁ ଗଲି। ମୁଁ ବିସ୍ଥାପନ ପଦ୍ଧତି ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲି। ମୁଁ ବିସ୍ଥାପନ ସମୟରେ ଲୋକଙ୍କ ସମ୍ମୁଖରେ ଆସୁଥିବା କଠିନତା ଓ ତାର ସମାଧାନ ବିଷୟରେ ଜାଣିବାକୁ ଚାହୁଁଥିଲି। ମୁଁ ମୋ ବାପାଙ୍କ ପାଖକୁ ଗଲି ଯେତେବେଳେ ସିଏ ବହି ପଢୁଥିଲେ। ମୋ ବାପାଙ୍କୁ ବହି ପଢ଼ିବା ପସନ୍ଦ ଅଟେ।
ଏହି ଭିଡିଓର ଉଦ୍ଦେଶ୍ୟ: କ ଶିଖିବା ବିସ୍ଥାପନର ପ୍ରଭାବ କ'ଣ ଅଟେ। ଖ ଶିଖିବା ବିସ୍ଥାପନର ସମାଧାନ କ'ଣ ଅଟେ।
ପ୍ରଣାମ ବାପା, ଆପଣ କ'ଣ ପଢୁଛନ୍ତି? କ'ଣ ମୁଁ ଆପଣଙ୍କ ସହ କିଛି କଥା ହେଇପାରିବି କି?
ହଁ, ନିଶ୍ଚୟ, ବସ।
ବାପା, ଆଜି ମୁଁ ଏମିତି ଏକ ପିଲା ସହ ଭେଟିଲି ଯିଏ ନିଜ ଗାଁରୁ ବିସ୍ଥାପିତ ହୋଇଯାଇଥିଲା ଓ ସିଏ ବହୁତ ଗୁଡ଼ିଏ କଠିନତାର ସମ୍ମୁଖୀନ ହେଉଛି।
ଆଚ୍ଛା, ତାକୁ ବିସ୍ଥାପିତ କାହିଁକି କରାଗଲା?
ତା ଗାଁରେ ଏକ ବନ୍ଧ ନିର୍ମାଣ ହେଉଛି ଓ ସେଥିପାଇଁ ଅଧିକାରୀମାନେ ଗ୍ରାମବାସୀଙ୍କୁ କହିଲେ ଯେ ସେମାନେ ସେଇ ଗାଁକୁ ଛାଡ଼ି ଅନ୍ୟ ଗାଁକୁ ଯିବେ।
ବିସ୍ଥାପନ ଏକ କଠିନ ପଦ୍ଧତି ଅଟେ। କ'ଣ ତୁମେ ଜାଣିଛ କି ଯେବେ ଆମେ ପ୍ରତ୍ୟେକ 2 ବର୍ଷରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇ ରହୁଛେ, ସେବେ ଆମକୁ ବି ବହୁତ କଠିନତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସବୁକିଛି ନୂଆ ଅଟେ। ଜାଗା, ବାତାବରଣ, ବିଦ୍ୟାଳୟ, ସାଙ୍ଗମାନେ ସବୁକିଛି ନୂଆ ଅଟେ। ଆମକୁ ନୂଆ ଜାଗା ସହ ଖାପ ଖୁଆଇବାକୁ ସମୟ ଲାଗିଥାଏ।
ହଁ ବାପା, ନୂଆ ବିଦ୍ୟାଳୟ ଓ ନୂଆ ସାଙ୍ଗ। କିନ୍ତୁ ମୁନା ଯେବେଠାରୁ ବିସ୍ଥାପିତ ହେଇଛି, ସେ ଏକ ବର୍ଷ ହେଲା ବିଦ୍ୟାଳୟ ଯାଇନାହିଁ। ସାଙ୍ଗମାନେ, ମୋର ବିଶ୍ୱାସ ଅଛି ଯେ ତମ ମଧ୍ୟରୁ କିଛି ପିଲା ନିଜ ବାପା ମାଙ୍କ ଚାକିରି କାରଣରୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଥିବ। ତମର ଅନୁଭବ କ'ଣ ଅଛି? ତମେ ନୂଆ ଜାଗାରେ କିପରି ଖାପ ଖୁଆଇ ଚାଲିଛ?
ଯେତେବେଳେ ଲୋକମାନେ ବନ୍ଧ, ପୋଲ, କାରଖାନା, ରାଜମାର୍ଗର ନିର୍ମାଣ ଇତ୍ୟାଦି କାରଣରୁ ବିସ୍ଥାପିତ ହୁଅନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି।
କେଉଁଭଳି ସମସ୍ୟା? ମୁନା କହୁଥିଲା ଯେ ତାକୁ ନିଜ କ୍ଷେତ ଓ ନିଜ ବିଦ୍ୟାଳୟ ଛାଡ଼ିବାକୁ ପଡ଼ିଲା। କଣ ଆପଣ ଏଇଭଳି ସମସ୍ୟା ବିଷୟରେ କହୁଛନ୍ତି ବାପା?
ହଁ, ସ୍ଥାନାନ୍ତରଣ ଓ ବିସ୍ଥାପନ ମଧ୍ୟରେ ଅନ୍ତର ଅଛି। ସାଧାରଣତଃ ଲୋକେ କିଛି କାରଣରୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତି। କିଛି ଲୋକ ଚାକିରି ବଦଳିବା କାରଣରୁ, ପଦୋନ୍ନତି କାରଣରୁ କିମ୍ବା ଏକ ନିୟମିତ ପ୍ରକ୍ରିୟା ରୂପରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାନ୍ତି। ସାଧାରଣତଃ ଏହି ଲୋକଙ୍କର ଆର୍ଥିକ ସୁରକ୍ଷା ଥାଏ। ଖାପ ଖୁଆଇ ଚଳିବାରେ ନିଶ୍ଚିତ ରୂପରେ ସମୟ ଲାଗେ, କିନ୍ତୁ ଏଥିରେ ଆର୍ଥିକ ସୁରକ୍ଷାର ଭାବନା ଥାଏ।
ମତେ ଏବେ ବଦଳର ଅଭ୍ୟାସ ହେଉଛି। ବାସ୍ତବରେ ମତେ ନୂଆ ଜାଗା ଦେଖିବାରେ ମଜା ଆସୁଛି।
କିନ୍ତୁ ମୁନ୍ନା ଓ ତାର ପରିବାର ଲୋକେ ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ କାହିଁକି ବାପା? ସେମାନଙ୍କୁ ଟଙ୍କାର ସମସ୍ୟା କିପରି ଆସେ?
ଭଲ ପ୍ରଶ୍ନ ଅଟେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବନ୍ଧ, କାରଖାନା, ପୋଲ, ରାଜମାର୍ଗ ଇତ୍ୟାଦି ବିକାଶ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କିନ୍ତୁ ସେମାନେ ତାଙ୍କ ତ୍ରୁଟି ନେଇ ଆସନ୍ତି।
ଯଦି ବନ୍ଧର ନିର୍ମାଣ କରାଯାଏ, ତେଣୁ ଆମକୁ ଶକ୍ତି ମିଳେ, ଜଳ ଜମା କରିବାର ଏକ ସାଧନ ମିଳେ ଓ ଏହାର ଉପଯୋଗ ସିଞ୍ଚନ ପାଇଁ ମଧ୍ୟ କରାଯାଇପାରିବ। ବନ୍ଧର ବହୁତ ଗୁଡ଼ିଏ ଲାଭ ଅଛି।
ତମେ ବିଲକୁଲ ଠିକ୍। ବନ୍ଧର ବହୁତ ଗୁଡ଼ିଏ ଲାଭ ଅଛି, ଯାହା ତମେ ଉଲ୍ଲେଖ କରିଛ।
ତାହେଲେ ବନ୍ଧ ନିର୍ମାଣ କଲେ କ'ଣ କ୍ଷତି ହେଇପାରେ?
ବନ୍ଧର ନିର୍ମାଣ କାରଣରୁ ଆଦିବାସୀ ଲୋକଙ୍କ ବିସ୍ଥାପନ, ଜଙ୍ଗଲ ବିହୀନ ଭୂମିର କ୍ଷତି, ଜଙ୍ଗଲ, ଜଡ଼ିବୁଟି ଓ ଜୀବମାନଙ୍କର ହାନି ହୁଏ। ଏହା ବିକାଶର ଭିନ୍ନ ଦୃଷ୍ଟିକୋଣ ଅଟେ।
ଓ ଆଚ୍ଛା, କଣ ରାଜମାର୍ଗର ନିର୍ମାଣ ମଧ୍ୟ ଏହିପରି ସମସ୍ୟା ଆଣେ?
ହଁ, ବିଲକୁଲ। ରାଜମାର୍ଗ ନିର୍ମାଣର ମଧ୍ୟ ଲାଭ ଓ କ୍ଷତି ଅଛି। ରାଜମାର୍ଗ ବିଭିନ୍ନ ସହର ଓ ଗାଁକୁ ଯୋଡ଼େ। ତାହା ପରିବହନକୁ ଶୀଘ୍ର କରେ ଓ ଭାରୀ ବସ୍ତୁକୁ ସାଧାରଣତଃ ରାଜମାର୍ଗରେ ନିଆଯାଇଥାଏ। ଅବଶ୍ୟ ବିସ୍ଥାପନର ସମସ୍ୟା ସେବେ ମଧ୍ୟ ହୁଏ, ଯେବେ ସଡ଼କ ନିର୍ମାଣ ହୁଏ। ସଡ଼କ ନିର୍ମାଣ ପାଇଁ ଭୂମିର ଏକ ବଡ଼ ଭାଗ ନିଆଯାଏ, ଯାହା କାରଣରୁ ସ୍ଥାନୀୟ ଲୋକଙ୍କୁ ବହୁତ ଗୁଡ଼ିଏ ବିଷୟର ସମ୍ମୁଖୀନ ହେବାକୁ ପଡ଼େ।
ସାଙ୍ଗମାନେ, ଆମେ ବନ୍ଧ ଓ ସଡ଼କର ଯୋଜନାର ବିଭିନ୍ନ ଲାଭକୁ ଦେଖିଲେ। ମୋର ବିଶ୍ୱାସ ଅଛି ଯେ ତମେ ନିଜ ନିଜ ଅଞ୍ଚଳରେ କିଛି ବିକାଶ ଯୋଜନାକୁ ଦେଖିଥିବ। କଣ ତମେ ସେଗୁଡ଼ିକର ସୂଚୀପତ୍ର କରିପାରିବ ଓ ସେଗୁଡ଼ିକର ଲାଭର ସୂଚୀପତ୍ର ତିଆରି କରିପାରିବ? ବାପା, ତେବେ ଆମ ସ୍ଥାନାନ୍ତରଣ ଓ ମୁନାର ବିସ୍ଥାପନରେ ବହୁତ ଅନ୍ତର ଅଛି।
ହଁ, ବିସ୍ଥାପନ ଭୂମିହୀନତା, ଘରହୀନତା, ଉପେକ୍ଷା, ଖାଦ୍ୟର ଅସୁରକ୍ଷା, ରୋଗ ଓ ମୃତ୍ୟୁର ବୃଦ୍ଧି ଓ ସାମାଜିକ ଅସନ୍ତୋଷ ଆଦିର କାରଣ ଅଟେ। ଯେଉଁ ଲୋକମାନେ ବିସ୍ଥାପିତ ହୁଅନ୍ତି, ଦାରିଦ୍ର୍ୟର ସମ୍ମୁଖୀନ ହୁଅନ୍ତି। ଦାରିଦ୍ର୍ୟ ଏଇଥିପାଇଁ ଆସେ କାରଣ ବିସ୍ଥାପିତ ଲୋକ ଆୟ ଉତ୍ପନ୍ନ କରିପାରନ୍ତି ନାହିଁ।
ଏହା ବହୁତ ଦୁଃଖର କଥା। ଆଶା କରୁଛି ଆମେ ମୁନା ଓ ତାଙ୍କ ଭଳି ବିସ୍ଥାପିତ ପରିବାରର ସାହାଯ୍ୟ କରିପାରିଥାନ୍ତେ।
ବିକାଶ ମହତ୍ତ୍ୱପୂର୍ଣ୍ଣ ଅଟେ। ବନ୍ଧ, ପୋଲ, ରାଜମାର୍ଗ, ସୁରକ୍ଷା ପାଇଁ ସୈନିକ ପ୍ରତିଷ୍ଠାନ ଆଦି ହେଲେ ବିକାଶ ସମ୍ଭବ ଅଟେ। କିନ୍ତୁ ସରକାରଙ୍କୁ ପ୍ରତ୍ୟେକ ଜିନିଷର ଯୋଜନା କରିବା ଜରୁରୀ ଅଛି, ଯାହାଦ୍ୱାରା ଲୋକେ ଅଚାନକ ବିସ୍ଥାପିତ ହେବେ ନାହିଁ। ଏକ ଉଚିତ ପୁନର୍ବାସ ନୀତିର ଯୋଜନା ପ୍ରସ୍ତୁତ କରିବା ଦରକାର। ଆରମ୍ଭରୁ କରାଯାଉଥିବା ଯୋଜନାର ନିୟୋଜନରେ ସ୍ଥାନୀୟ ଲୋକଙ୍କ ଭାଗିଦାରୀ ରହିବା ଦରକାର। ସେମାନଙ୍କ ନିଷ୍ପତ୍ତି ନେବା ଆବଶ୍ୟକ। ବିସ୍ଥାପିତ ଲୋକଙ୍କ ଜୀବନ ଓ ଅଧିକାରର ରକ୍ଷା ପାଇଁ ସରକାର ସବୁକିଛି ସେମାନଙ୍କ ପାଇଁ କରିବା ଦରକାର।
ଏହା କିପରି ସମ୍ଭବ ଅଟେ ବାପା?
ବିସ୍ଥାପିତଙ୍କୁ ଭୂମି, ଘର ଓ ଅନ୍ୟ ସମ୍ପତ୍ତି ଦେବାର ଖର୍ଚ୍ଚକୁ ସରକାର ବହନ କରିବା ଦରକାର। ସରକାରଙ୍କୁ ପୁନର୍ବାସ ସ୍ଥଳର ନିର୍ମାଣ କରିବା ଦରକାର ଏବଂ କୃଷି ପାଇଁ ବିକଳ୍ପ ଭୂମି ବିସ୍ଥାପିତଙ୍କୁ ଦେବା ଦରକାର। ବିସ୍ଥାପିତ ଲୋକଙ୍କ ସାହାଯ୍ୟ ପାଇଁ ବିକଳ୍ପ ଭାବରେ ଚାକିରି ମଧ୍ୟ ପ୍ରଦାନ କରିବା ଦରକାର ଓ ଅନ୍ୟ ଆର୍ଥିକ ପୁନର୍ବାସ ଗତିବିଧି କରିବା ଦରକାର।
ଆଚ୍ଛା ବାପା, କଣ କୌଣସି ରାସ୍ତା ଅଛି ଯେଉଁଥିରେ ଆମେ ମୁନାର ସାହାଯ୍ୟ କରିପାରିବା?
ମୋତେ ଟିକିଏ ସମୟ ଦିଅ। ମୁଁ କିଛି ଏଜେନ୍ସିଙ୍କୁ ଜାଣିଛି ଯିଏ ଏପରି ବିସ୍ଥାପିତ ପିଲାଙ୍କୁ ଶିକ୍ଷିତ କରିବା ପାଇଁ ସାହାଯ୍ୟ କରୁଛନ୍ତି। ମୁଁ ମୁନ୍ନା ଓ ତାର ଭଉଣୀର ସାହାଯ୍ୟ ପାଇଁ ସମ୍ବନ୍ଧିତ ଏଜେନ୍ସି ସହ କଥା ହେବି।
ଧନ୍ୟବାଦ ବାପା। ମୋର ବିଶ୍ୱାସ ଅଛି ଯେ କାହାଠୁ ନା କାହାଠୁ ସାହାଯ୍ୟ ନିଶ୍ଚୟ ମିଳିବ। ଆମେ ଗଳିର ପିଲାମାନଙ୍କୁ ଏକ ବିଦ୍ୟାଳୟରେ ସ୍ଥାନ ଦେଇ ମୁନା ଓ ତା ଭଉଣୀର ସାହାଯ୍ୟ କଲେ। ମୁନା ଏବେ ବହୁତ ଖୁସି ଯେ ସେ ବିଦ୍ୟାଳୟ ଯାଉଛି। ମୋର ବିଶ୍ୱାସ ଅଛି ଯେ ସେ ଭଲରେ ଅଧ୍ୟୟନ କରିବ ଓ ନିଜ ଜୀବନକୁ ସହଜ କରିବ।
ଏହି ଭିଡିଓରେ ଆମେ ବିସ୍ଥାପନର ସମସ୍ୟା ବିଷୟରେ ଶିଖିଲେ ଓ ଏହା ମଧ୍ୟ ଶିଖିଲେ ଯେ ସେଥିରେ କିପରି ସୁଧାର ଅଣାଯାଇପାରିବ। ଏହି ଭିଡିଓ ଦେଖିଥିବା ପାଇଁ ଧନ୍ୟବାଦ। ବିଦାୟ।